ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ ଆଜି ଅପରାହ୍ନ 4ଟା 30 ମିନିଟ୍ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଦିଦି। ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ। ସେହିଭଳି ଜାଭେଦ ଅଖତର ଏବଂ ଶବାନା ଆଜମିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଦିନ 1 ବେଳେ ତୃଣମୂଳ କଂଗ୍ରେସର ସମସ୍ତ ସାଂସଦଙ୍କୁ ଭେଟିବେ। ପାର୍ଲାମେଣ୍ଟରେ ଦଳୀୟ ରଣନୀତି ନେଇ ଆଲୋଚନା ହେବ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରୋନା ସଂକ୍ରମଣ ଏବଂ ଟିକାକରଣ ନେଇ ଆଲୋଚନା କରିଥିଲେ। ଜନସଂଖ୍ୟା ହିସାବରେ ପଶ୍ଚିମବଙ୍ଗକୁ ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ଦିଦି। ସେହିଭଳି ରାଜ୍ୟର ନାମ ବଦଳାଇବା ନେଇ ମଧ୍ୟ ମୋଦିଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏପଟେ ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ମମତା ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ବ୍ୟସ୍ତ ବହୁଳ କାର୍ଯ୍ୟକ୍ରମ ରହିଛି ମମତା ବାନାର୍ଜୀଙ୍କର। ଟିଏମ୍ସିର ସମସ୍ତ ସାଂସଦଙ୍କୁ ଭେଟିବେ, ସେଭଳି ସୋନିଆ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମମତା ବାନାର୍ଜୀ ତାଙ୍କର ଦିଲ୍ଲୀ ଗସ୍ତ ସମୟରେ କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ୱେଷ୍ଟବେଙ୍ଗଲର ସିଚୁଏସନ କଥା କହିଲେ, ଅଧିକ ଆର୍ଥିକ ଅନୁଦାନ ପାଇଁ କହିଲେ ଏବଂ ଅଧିକା ଟୀକାକରଣ କେମିତି ହବ, ଅଧିକା ଟୀକା ଡିମାଣ୍ଡ କଲେ, ୱେଷ୍ଟବେଙ୍ଗଲର ନାଁ ଚେଞ୍ଜ କରି ବଙ୍ଗଳା ରଖିବାକୁ ପ୍ରୋସେସ ଆରମ୍ଭ କରିବାକୁ କହିଲେ। ସେଠାରେ ପ୍ରଧାନମନ୍ତ୍ରୀ କହିଲେ, "We will see." ତାପରେ ସେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ପେଗାସସ୍ ଗୁଇନ୍ଦାଗିରିର ଗୋଟେ ସୁପ୍ରିମକୋର୍ଟ ମନିଟର୍ଡ ଇନକ୍ୱାରି ହଉ, ସେଟା ସିଏ ମଧ୍ୟ କହିଛନ୍ତି ଏବଂ ସର୍ବଦଳୀୟ ବୈଠକ ପେଗାସସ୍ ଉପରେ ଡକେଇବାକୁ ମଧ୍ୟ କହିଛନ୍ତି। ଯଦି ଆମେ ତାଙ୍କର ଆଜି କଥା ଦେଖିବା, ଆପଣ ଜାଣିଥିବେ ଦିଲ୍ଲୀ ଆସିବା ପୂର୍ବରୁ ଯୋଉ ଟିଏମସିର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଲିଡରସିପ ଅଛି, ଯୋଉଟା କି ସୁଦୀପ ବନ୍ଦୋପାଧ୍ୟାୟ ଥିଲେ, ସେଟା ବର୍ତ୍ତମାନ ମମତା ବାନାର୍ଜୀ ତାଙ୍କର ପାର୍ଲାମେଣ୍ଟାରୀ ପାର୍ଟି ଟିଏମସି ଦଳର ହେଇଛନ୍ତି। ସେଇ ଦୃଷ୍ଟିରୁ ଆଉ କୋଉଭଳି ଭାବରେ ରଣନୀତି ରହିବ, ପେଗାସସ୍ ଇସ୍ୟୁକୁ ନେଇ ହଉ, ପ୍ରାଇସ୍ ରାଇଜ ଇସ୍ୟୁକୁ ନେଇ ହଉ, ଯେମିତି ଆପଣ ଜାଣିଥିବେ ଆଜି ଅପୋଜିସନ ପାର୍ଟି ସମସ୍ତେ ମିଶିକିରି ଗୋଟେ ଆଡଜର୍ନମେଣ୍ଟ ମୋସନ ସ୍ପିକରଙ୍କୁ ଦେବେ, ନୋଟିସ ଦେବେ, ଯୋଉଥିରେ କି ସେମାନେ ଡିମାଣ୍ଡ କରିବେ ଯେ ପେଗାସସ୍ ଉପରେ ଡିସ୍କସନ କରାଯାଉ ପାର୍ଲାମେଣ୍ଟରେ, ବୋଥ ହାଉସେସରେ, ରାଜ୍ୟସଭାରେ ଏବଂ ଲୋକସଭାରେ, ଏବଂ ସେଥିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରହିବା ନିଶ୍ଚିତ ଭାବରେ ଜରୁରୀ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେତେବେଳେ ଗୋଟାକ ବେଳେ ଦିଦି ତାଙ୍କର ପାର୍ଲାମେଣ୍ଟାରୀ ଏମପି ମାନଙ୍କ ସାଙ୍ଗରେ ଭେଟିବେ, ଲୋକସଭା ଏବଂ ରାଜ୍ୟସଭା ଏମପି ମାନଙ୍କୁ ଭେଟିବେ, ଦିନ ଗୋଟାକ ବେଳେ ଲଞ୍ଚରେ ଆପ୍ୟାୟିତ କରିବେ ଶୁଭେନ୍ଦୁ ରାୟଙ୍କ ବାସଭବନ, ଯିଏକି ତାଙ୍କ ଦଳର ଏମପି ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ରଣନୀତି ପ୍ରକାଶ ହବ ଏବଂ କୋଉଭଳି ଭାବରେ ଅଲଗା ଅପୋଜିସନ ପାର୍ଟିଙ୍କ ସାଙ୍ଗରେ ମିଶିକିରି ସେମାନେ ପାର୍ଲାମେଣ୍ଟରେ ସରକାରକୁ ଘେରିବେ, ଅଲଗା ଅଲଗା ଇସ୍ୟୁରେ ହଉ, ଭ୍ୟାକ୍ସିନେସନ ଡେଫିସିଏନ୍ସି ହଉ ବା ପ୍ରାଇସ୍ ରାଇଜ ହଉ ବା ପେଗାସସ୍ ଇସ୍ୟୁ ହଉ, ସେଟା ନିଶ୍ଚିତ ଭାବରେ ଦିନ ଗୋଟାକ ବେଳେ ଦିଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଅଛି, ନିଜର ଏମପି ମାନଙ୍କୁ ଭେଟିବେ। ତାପରେ ଅପରାହ୍ନ 4ଟା ବେଳେ ସେ ସୋନିଆ ଗାନ୍ଧୀ, କଂଗ୍ରେସର ଯିଏ ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଭେଟିବେ। ଭେଟିକିରି ଯୋଉ ଗୋଟେ ଆଣ୍ଟାଇ ମୋଦି ମୋର୍ଚ୍ଚା ଗୋଟେ ଆରମ୍ଭ ହବ ଦେଶରେ ଆଙ୍କର ପ୍ରଶାନ୍ତ କିଶୋରଙ୍କର ମେଗା ପ୍ଲାନ ଅନୁସାରେ, ସେଥିରେ କଂଗ୍ରେସର ସେ ସମର୍ଥନ ଚାହିଁବେ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ ଅଛି, ସେଟାକୁ ରାଜନୈତିକ ସମ୍ପର୍କ ରେ କେମିତି ଆଗକୁ ବଢାଇବେ, ଗୋଟେ ଆଣ୍ଟାଇ ମୋଦି ମୋର୍ଚ୍ଚା କୋଉଭଳି ଭାବରେ ଦେଶରେ ଉଭରିକିରି ଆସିବ, ସେ ବିଷୟରେ ଡିସ୍କସନ କରିବେ। ୟା ପୂର୍ବରୁ ମଧ୍ୟ ଶରଦ ପାୱାର ହେଲେ ବା ଅଲଗା ଅଲଗା ଡିଏମକେ ହେଲା, ନ୍ୟାସନାଲ କନଫରେନ୍ସ ହେଲା, ବିଏସପି ହଉ ବା ସମାଜବାଦୀ ପାର୍ଟି ହଉ ବା ଶିବସେନା ହଉ, ସମସ୍ତ ପଲିଟିକାଲ ପାର୍ଟି ସାଙ୍ଗରେ ତାଙ୍କର ଡିସ୍କସନ ସରିଛି ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସେଟା ରହିବ। ତାପରେ ସନ୍ଧ୍ୟା ବେଳକୁ ସବୁଠୁ ଇମ୍ପୋର୍ଟାଣ୍ଟ ମିଟିଂ ଆଉ ଗୋଟିଏ ଅଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେ ଭେଟିବେ, ଭେଟିକିରି ତାଙ୍କର ସହଯୋଗ କାମନା କରିବେ ଅପୋଜିସନ ୟୁନିଟିକୁ ନେଇ। ତ ଦିଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ସବାନା ଆଜମି ଏବଂ ଜାଭେଦ ଅଖତରଙ୍କୁ ସେ ମଧ୍ୟ ଭେଟିବେ। ଆଜି ଦିନ ଯାକ ପାର୍ଲାମେଣ୍ଟରେ ନିଶ୍ଚିତ ହଙ୍ଗାମା ରହିବ। ପାର୍ଲାମେଣ୍ଟାରୀ ଏମପିଙ୍କୁ ରଖିକିରି, ଏମପିଙ୍କୁ ଭେଟିକିରି, ଦଳୀୟ ଏମପି, ଟିଏମସି ଦଳର ଏମପିଙ୍କୁ ଭେଟି ସେ ତାଙ୍କୁ ମନ୍ତ୍ରଣା ଦେବେ, ଉପଦେଶ ଦେବେ ଏବଂ ଆଦେଶ ଦେବେ।
ଆଶୁତୋଷ, ଦଳୀୟ ସାଂସଦଙ୍କୁ ଭେଟିବେ ଏବଂ ଦଳର ରଣନୀତି ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ ସୋନିଆ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ହେଉଛି ତାଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।